ସବସ୍କ୍ରାଇବ କରିଦିଅନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ ଡିସ୍କଭର ମୋର୍ 1995କୁ ଆଉ ପ୍ରେସ୍ କରିଦିଅନ୍ତୁ ବେଲ୍ ଆଇକନ୍ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। So friends, welcome back to my channel once again. This is Prasad and you are watching the channel Discover More 1995. ତ ଆଜି ଆମେ ଡିସ୍କସନ କରିବା ତ୍ରିକୋଣମିତି ଅନୁଶୀଳନୀ 4C ର ପାର୍ଟ ନମ୍ବର 18 ଏବଂ କ୍ୱେଶ୍ଚିନ୍ ନମ୍ବର 15 ଏବଂ 16। ଆଜି ଆମର ତ୍ରିକୋଣମିତି 4C complete ହେଇଯିବ। So friends, without wasting much time, let's get started.
Turn down for what?
ତ ପ୍ରିଭିୟସ କ୍ଲାସରେ ଆମେ କ୍ୱେଶ୍ଚିନ୍ ନମ୍ବର 14 ଯାଏଁ ଦେଖି ସାରିଥିଲେ। ଆଜି ଦେଖିବା କ୍ୱେଶ୍ଚିନ୍ ନମ୍ବର 15 ଏବଂ 16। ଆଜି ଆମର 4C complete ହେଇଯିବ। ଓକେ, ଯଦି ପିଲାମାନେ କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ ମୋତେ ଲେଖି ଜଣାଇ ଦିଅ। ଯାହାର ବି କିଛି ଡାଉଟ୍ ରହିବ କ୍ୱେଶ୍ଚିନ୍ ନମ୍ବର 16 ଭିତରେ, ତ ଆମେ ତାକୁ ନେକ୍ସଟ ଆଉ ଗୋଟିଏ କ୍ଲାସରେ ନେଇକି ସଲ୍ଭ କରିଦେବା। ଯଦି କୌଣସି ଡାଉଟ୍ ମିଳିଲା ନାହିଁ, ତାହେଲେ ଆମେ ଏଠି ଷ୍ଟପ୍ କରିବା। ତ ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 15 ପଢିବା। ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳ ରେଖାରେ ଥିବା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତିର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଓ 45 ଡିଗ୍ରୀ। ଦୁର୍ଗର ଉଚ୍ଚତା ଯଦି 30 ମିଟର ହୁଏ, ତାହେଲେ ବିନ୍ଦୁ ମଧ୍ୟରେ ଥିବା ବ୍ୟବଧାନ କେତେ? ଦେଖ, ବଢିଆ କ୍ୱେଶ୍ଚିନ୍। ଗୋଟିଏ ଦୁର୍ଗର ପାଦଦେଶ, ଏଭଳି ଭାବରେ ଏକ ଦୁର୍ଗଟିଏ ଅଛି। ଓକେ, ଦୁର୍ଗ ଅଛି। ଦୁର୍ଗର ପାଦଦେଶ ସହ ଏକ ସରଳ ରେଖାରେ ଦୁଇ ଗୋଟି ବିନ୍ଦୁ ଅଛି, 1, 2, ଏଇଭଳି ଭାବରେ ଦୁଇ ଗୋଟି ବିନ୍ଦୁ ଅଛି ଏବଂ ସେହି ଦୁଇ ଗୋଟି ବିନ୍ଦୁ ମଧ୍ୟରୁ ଯୋଉ ଆମର ଦୁର୍ଗର ଶୀର୍ଷ ଭାଗର କୌଣିକ ଉନ୍ନତି, ଅର୍ଥାତ୍ ଏଇଭଳି ଭାବରେ ଅଛି କୌଣିକ ଉନ୍ନତି ଏବଂ ଆଉ ଗୋଟେ ଏଇଭଳି ଭାବରେ ଅଛି, ତାର ପରିମାଣ ଯଥାକ୍ରମେ 30 ଡିଗ୍ରୀ ଏବଂ 45 ଡିଗ୍ରୀ। ପିଲାମାନେ ମନେ ରଖ, ମୁଁ ପ୍ରିଭିୟସ କ୍ଲାସରେ କହିଥିଲି ନା କଣ ନା, ଯେତେବେଳେ ଆମେ ଦୂରକୁ ଦୂରକୁ ଚାଲିଯିବା, ଆମର କୋଣ ଗୁଡ଼ିକ ମଧ୍ୟ ହ୍ରାସ ପାଇ ପାଇ ଯିବ। ଠିକ ଅଛି? ତାହେଲେ 30 ଡିଗ୍ରୀ 45 ଡିଗ୍ରୀ ମଧ୍ୟରୁ କୋଉ ଏଙ୍ଗେଲ କଣ ହବ ନା, ପ୍ରଥମେ ହବ 45 ଡିଗ୍ରୀ, ତାପରେ ହବ 30 ଡିଗ୍ରୀ। ଯେତେ ଆମେ ଦୂରକୁ ଦୂରକୁ ଯିବା, କୋଣ ମଧ୍ୟ ସେତିକି ହ୍ରାସ ପାଇ ପାଇ ଯିବ। ମନେକର ଦୁର୍ଗର ନାଁ ଦେଇଦେବା ଆମେ ଏ ବି ଦୁର୍ଗ ଏବଂ ଏଇ ଯୋଉ ଦୁଇଟି ବିନ୍ଦୁ ଅଛି ଦେଇଦେବା ଆମେ ସି ଡି। ତ କ୍ୱେଶ୍ଚିନ୍ କଣ ପଚାରିଛି? ବିନ୍ଦୁ ଦ୍ୱୟ ମଧ୍ୟରେ ବ୍ୟବଧାନ କେତେ, ଅର୍ଥାତ୍ ଆମକୁ ସିଡି ର ଦୈର୍ଘ୍ୟ କେତେ ହବ ବୋଲି ପ୍ରଶ୍ନ ପଚାରିଛି। ଦେଖ, ଇଏ ବହୁତ ଇଜି କ୍ୱେଶ୍ଚିନ୍ ଏବଂ ଏବି ର ଦୈର୍ଘ୍ୟ ଦେଇଦେଇଛି ଆମକୁ 30 ମିଟର। ପିଲାମାନେ ଦେଖ, ତ୍ରିଭୁଜ ABD ରେ ଯଦି ଆମେ BD ର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା, ସେଭଳି ତ୍ରିଭୁଜ ABC ରେ BC ର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ଟୋଟାଲ BD ରୁ ଯଦି ଆମେ BC କୁ ମାଇନସ କରିଦେବା, ଆମର ପଳେଇ ଆସିବ CD। ଦେଖ କିଭଳି ଭାବରେ କରିବା। ପ୍ରଥମ କଥା, ତ୍ରିଭୁଜ ABD ରେ, ଯୋଉଟା ବଡ ତ୍ରିଭୁଜ ଅଛି, ତ୍ରିଭୁଜ ABD ରେ ଆମର ଥିଟା କେତେ? ଥିଟା ହଉଛି 30 ଡିଗ୍ରୀ ଏବଂ ଦେଖ, ଥିଟାର ସମ୍ମୁଖୀନ ବାହୁ ସବୁବେଳେ ପରପେଣ୍ଡିକୁଲାର ବା ଲମ୍ବ, ଇଏ ହଉଛି ଭୂମି, ଆଉ 90 ଡିଗ୍ରୀର ସମ୍ମୁଖୀନ ବାହୁ ହଉଛି ଏଚ୍। ତ ପି କେତେ ଅଛି? 30 ମିଟର। ଆମେ ନିର୍ଣ୍ଣୟ କରିବା ବି କେତେ। ପିଲାମାନେ, ଯଦି ପି ଆଉ ବି ଭିତରୁ ଯେକୌଣସି ଗୋଟେର ମୂଲ୍ୟ ଦତ୍ତ ଅଛି, ଅନ୍ୟ ଗୋଟେର ମୂଲ୍ୟ ବାହାର କରିବାକୁ ଦେଇଥାଏ। ପି ଏବଂ ବି ମଧ୍ୟରେ ଗୋଟେ ହିଁ ସମ୍ପର୍କ ଅଛି, ଯାହାକି ହଉଛି ଟେନ୍ ଥିଟା। ତ ଟେନ୍ ଥିଟା ହଉଛି କଣ? P Bai ବି। ତ ଟେନ୍ ଥିଟାର ମୂଲ୍ୟ କେତେ? 30 degree is equal to P by B. P କେତେ ପିଲାମାନେ? 30 ମିଟର ଡିଭାଇଡ ବାଇ ବେସ୍ କେତେ ଅଛି? ବେସ୍ ଜାଣିନେ ଆମେ, ବେସ୍ କୁ ବି ହିଁ ରଖିବା। ଟେନ୍ ଥିଟା ର ମୂଲ୍ୟ ହଉଛି 1 by root 3 is equal to 30 by B. ବର୍ତ୍ତମାନ ଯଦି ଆମେ କ୍ରସ୍ ମଲ୍ଟିପ୍ଲିକେସନ କରିବା, 1 ଗୁଣନ ବି ହଉଛି ବି, ରୁଟ୍ 3 ଇଣ୍ଟୁ 30 ହଉଛି 30 ରୁଟ୍ 3। ତ ବି ଏଠି କଣ ନେଇଛି ପିଲାମାନେ ଆମେ? BD। ତ BD ର ଦୈର୍ଘ୍ୟ ଆସିଗଲା ଆମର 30 ରୁଟ୍ 3 ମିଟର। ନେକ୍ସଟ ଦେଖିବା ଆମେ ତ୍ରିଭୁଜ ABC ରେ, ତ୍ରିଭୁଜ ABC ରେ ଥିଟା କଣ? ଥିଟା ହଉଛି 45 ଡିଗ୍ରୀ। ପି ଆମକୁ ଦତ୍ତ ଅଛି 30 ମିଟର। ତ ଏଇଠି ମଧ୍ୟ ଆମେ ବି ବା BC ନିର୍ଣ୍ଣୟ କରିବା। ତ ଆମେ tan theta equal to P by B ପକେଇବା। ତ tan ଥିଟାର ମୂଲ୍ୟ ହଉଛି 45 degree is equal to P କେତେ ଅଛି? 30 ମିଟର ବାଇ ବି କିଛି ନାହିଁ, ମାନେ ବି ହିଁ ଲେଖିବା। Tan 45 ର ମୂଲ୍ୟ ହଉଛି 1 ଇକ୍ୱାଲ ଟୁ 30 ବାଇ ବି। ତ 1 ଇଣ୍ଟୁ ବି ବି, ତ ବି ଇକ୍ୱାଲ କେତେ ଆସିଲା ପିଲାମାନେ? 30 ମିଟର। ଯାହା ବି କିଛି ଏକକ ଥିବ, ଏକକ ଲେଖିବା କେବେ ବି ଭୁଲିବ ନାହିଁ। ଓକେ, ବି କେତେ ଆସିଲା ପିଲାମାନେ? 30। ବି କଣ ପିଲାମାନେ ଏଠି? BC। BC ହଉଛି 30 ମିଟର। କ୍ୱେଶ୍ଚିନ୍ ଆମକୁ ଦରକାର କଣ? CD ର ଦୈର୍ଘ୍ୟ କେତେ?
ପିଲାମାନେ ଦେଖ, CD ର ଦୈର୍ଘ୍ୟ କଣ ହବ? ଟୋଟାଲ କଣ ଅଛି? BD ବଡ, BD minus BC ଯଦି କରିଦେବା, ବାକି ରହିଲା କଣ? CD। ତ BD କେତେ ଆସିଲା ପିଲାମାନେ? BD ଆସିଲା 30 √3, ଓକେ, ମାଇନସ BC କେତେ ଆସିଲା ପିଲାମାନେ? 30। ଓକେ, ଏଇଠି ଆମେ କଣ ନେଇପାରିବା ପିଲାମାନେ? 30 ଯଦି କମନ ନେଇଯିବା, କଣ ଆସିବ? √3 ମାଇନସ 1। ତ ଆକୁ ଆମେ ଯଦି ସମାଧାନ କରିବା, 30 √3 ର ମୂଲ୍ୟ ଅଛି ପିଲାମାନେ 1.732, 1.732 ମାଇନସ 1। ତ ଇଏ କଣ ଆସିଯିବ? 30 ଗୁଣନ 0.732, ବୁଝିଲା? 30 ଗୁଣନ 0.732। ତ ଫାଇନାଲ ଉତ୍ତର ଆସିବ ଆମର 21.96 ମିଟର, 21.96 ମିଟର। ଇଏ ହେଇଯିବ ଆମର ଫାଇନାଲି ଉତ୍ତର। ତ କ୍ୱେଶ୍ଚିନ୍ ସହଜ ଅଛି, କେବଳ ଜିନିଷ ହଉଛି କେତେ ପ୍ରାକ୍ଟିସ କରୁଛ, ପ୍ରାକ୍ଟିସ ଉପରେ ଡିପେଣ୍ଡେଣ୍ଟ ଏଇ କ୍ୱେଶ୍ଚିନ୍ ପିଲାମାନେ, ବୁଝିପାରିଲ? ଟିକେ ଚିନ୍ତା କରିବାର ଶକ୍ତି ଥିବାର ଅଛି ଏବଂ ଯଦି କଣ୍ଟିନ୍ୟୁସଲି ପ୍ରାକ୍ଟିସ କରୁଛ, ଏଇଭଳି ଭାବରେ OMR question କେତେଟା ସଲ୍ଭ କରିଛ, ବୁକ୍ସରୁ କ୍ୱେଶ୍ଚିନ୍ ସଲ୍ଭ କରୁଛ, ତାହେଲେ ଏଇଭଳି କ୍ୱେଶ୍ଚିନ୍ ସମାଧାନ କରିବାରେ ସମ୍ଭବପର ହେଇପାରିବ। ଫାର୍ଷ୍ଟ ଟାଇମରେ ଟିକେ ଡିଫିକଲ୍ଟ ହବ, ସେକେଣ୍ଡ ଟାଇମରେ ଇଜି ଲାଗିବ, ଥାର୍ଡ ଟାଇମରେ will be master of this 4C chapter. Okay, ତ ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 16, ଏଇ ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍, ତା ସହିତ ଏଇ ଚାପ୍ଟରର ମଧ୍ୟ ଲାଷ୍ଟ କ୍ୱେଶ୍ଚିନ୍। ସୋ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 16। ତ କ୍ୱେଶ୍ଚିନ୍ ନମ୍ବର 16 ଭିଡିଓର ଲାଷ୍ଟ କ୍ୱେଶ୍ଚିନ୍ ରହିବ, ତା ସହିତ ଆମର ଏକ୍ସରସାଇଜର ମଧ୍ୟ ଲାଷ୍ଟ କ୍ୱେଶ୍ଚିନ୍ ରହିବ। So it's a big relief for me because ତମର ଏକ୍ସାମ ପୂର୍ବରୁ ମୁଁ ସରେଇ ଦେଇଛି କୋର୍ସ। ତ ଚେଷ୍ଟା କରିଛି ଭଲସେ ବୁଝିବା ପାଇଁ। ଯଦି ଭଲସେ ବୁଝିପାରୁଛ ପିଲାମାନେ, ଭିଡ଼ିଓ ଗୋଟେ ଲାଇକ୍ କର, କମେଣ୍ଟ ସେକ୍ସନ ଜଣାଇ ଦିଅ ଯେ ଆମେ ସାର୍ ଭଲ ଭାବରେ ବୁଝିପାରିଲୁ। ଆଉ ଯଦି ପିଲାମାନେ କୌଣସି ଜାଗାରେ ଛୋଟ ମୋଟ କିଛି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ତା ପାଇଁ ଆମେ ଗୋଟେ ସେପାରେଟ ଭିଡ଼ିଓ ନିହାତି ଭାବରେ ଏକ୍ସାମ ପୂର୍ବରୁ ହିଁ ଗୋଟେ କରିବା। ତ ପ୍ରଥମେ କ୍ୱେଶ୍ଚିନ୍ ପଢିବା। ତ ଗୋଟିଏ କୋଠାର ଉଚ୍ଚତା ହଉଛି 12 ମିଟର। ଓକେ, ଗୋଟେ କୋଠାର ଉଚ୍ଚତା 12 ମିଟର। କୋଠାର ଶୀର୍ଷରୁ ଏଇଭଳି ଭାବରେ ଏକ ମନେକର କୋଠା ଅଛି ଯାହାର ଉଚ୍ଚତା ହଉଛି 12 ମିଟର। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ଓ ପାଦଦେଶର କୌଣିକ ଉନ୍ନତି, ଅର୍ଥାତ୍ ଇଏ ନିଶ୍ଚିତ ଭାବରେ ଏଇ ସ୍ତମ୍ଭ ଯୋଉ ସ୍ତମ୍ଭଟି କୋଠାଠୁ ବଡ ହେଇଥିବ। ଦେଖ ଏଠି କଣ କ୍ୱେଶ୍ଚିନ୍ ଦେଲା, ଗୋଟେ କୋଠାର ଉଚ୍ଚତା 12 ମିଟର, ରାଇଟ୍? ଦେଖ ଏଇ କ୍ୱେଶ୍ଚିନ୍କୁ ତମେ କିଭଳି ଭାବରେ ପଢିବ। ଯଦି ଏଇଭଳି ଭାବରେ କ୍ୱେଶ୍ଚିନ୍ ଦିଏ, କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ ପାଦଦେଶର କୌଣିକ ଉନ୍ନତି ଓ ଅବନତିର ପରିମାଣ 60 ଡିଗ୍ରୀ 30 ଡିଗ୍ରୀ। କ୍ୱେଶ୍ଚିନ୍ କଣ ହଉଛି, କନଫ୍ୟୁଜନ ହେଇଯାଉଛି। ତ ପଢିବ କେମିତି ନା ଗୋଟେ ଗୋଟେ ପଢିବ। କୋଠାର ଶୀର୍ଷରୁ ଏକ ସମତଳରେ ଅବସ୍ଥିତ ଏକ ସ୍ତମ୍ଭର ଶୀର୍ଷ, ଓ ଛାଡି ଦିଅ, ଶୀର୍ଷ ର କୌଣିକ ଉନ୍ନତି ପରିମାଣ ହଉଛି 60 ଡିଗ୍ରୀ। ସବୁର ପ୍ରଥମ ପ୍ରଥମ ପଢିବ କଣ, ଏକ ସ୍ତମ୍ଭର ଶୀର୍ଷ ର କୌଣିକ ଅବନତିର କୌଣିକ ଉନ୍ନତିର ପରିମାଣ ହଉଛି 60 ଡିଗ୍ରୀ। ଅର୍ଥାତ୍ ଯଦି ଏଇଭଳି ଭାବରେ ଯାଏ, ଆମେ ଯଦି ଆକୁ ସମାନ୍ତର ଭାବରେ ଟାଣିବା, ତ ଇଏ କଣ କେତେ 60 ଡିଗ୍ରୀ। ତାପରେ ସେମିତି ନେକ୍ସଟ ବାଲା ପଢିବ, କୋଠାର ଶୀର୍ଷରୁ ଏକ ସମତଳ ଅବସ୍ଥିତ ଏକ ସ୍ତମ୍ଭର ପାଦଦେଶର ଅବନତିର ପରିମାଣ 30 ଡିଗ୍ରୀ। ତ ଅବନତି କେତେ, ଅବନତି ଏଇଭଳି ଭାବରେ ହୁଏ, ପାଦଦେଶ ଏବଂ ଅବନତିର ପରିମାଣ କେତେ 30 ଡିଗ୍ରୀ। ଅବନତି କଲାବେଳେ ଟିକେ କେୟାରଫୁଲ ହବ ପିଲାମାନେ, ଯଦି ଏଇଟା 30 ହେଲା, ଏଇଟା ବି 30 ଡିଗ୍ରୀ ହେଇଯିବ। କଣ ପାଇଁ ନା ଇଏ ହଉଛି ଏକାନ୍ତର କୋଣ। ନା ଦେଇଦେବା ମନେକର କୋଠାର ଉଚ୍ଚତା AB ହଉ, ସ୍ତମ୍ଭର ଉଚ୍ଚତା CD ହଉ ଏବଂ ଆକୁ ଦେଇଦେବା ଆମେ E। ତ କ୍ୱେଶ୍ଚିନ୍ ପଚାରିଛି ସ୍ତମ୍ଭର ଉଚ୍ଚତା କେତେ, ସ୍ତମ୍ଭ ଅର୍ଥାତ୍ CD ର ଉଚ୍ଚତା କେତେ ଆମକୁ ନିର୍ଣ୍ଣୟ କରିବାର ଅଛି। କୋଠା ଘର ଠାରୁ ସ୍ତମ୍ଭର ଦୂରତା, ଅର୍ଥାତ୍ କୋଠା ଘର ଠାରୁ ସ୍ତମ୍ଭର ଦୂରତା ଅର୍ଥାତ୍ BD ର ଦୈର୍ଘ୍ୟ ଆମକୁ ନିର୍ଣ୍ଣୟ କରିବାର ଅଛି। ବର୍ତ୍ତମାନ ଦେଖ ପ୍ରଥମ କ୍ଷେତ୍ରରେ ଦେଖିବା ତ୍ରିଭୁଜ ABD ରେ, ତ୍ରିଭୁଜ ABD ରେ ଥିଟାର ମୂଲ୍ୟ କେତେ ଦେଇଛି ପିଲାମାନେ 30 ଡିଗ୍ରୀ। ଏବଂ ଜାଣିଛ ଥିଟାର ସମ୍ମୁଖୀନ ବାହୁ ହଉଛି ସବୁବେଳେ ପରପେଣ୍ଡିକୁଲାର ବା ଲମ୍ବ, ଏବଂ ଏଇଟା ହଉଛି ଭୂମି, 90 ଡିଗ୍ରୀର ସମ୍ମୁଖୀନ ବାହୁ ହଉଛି ହାଇପୋଟେନସ୍ ବା କର୍ଣ୍ଣ। ଓକେ, ତ P ଏବଂ B ଭିତରୁ P ର ମୂଲ୍ୟ ଜଣା ଅଛି, B ର ମୂଲ୍ୟ ବାହାର କରିବାର ଅଛି। ତ ଆମେ ନବା tan theta, tan theta equal ପିଲାମାନେ P by B, ଅର୍ଥାତ୍ tan ଥିଟାର ମୂଲ୍ୟ ହଉଛି କେତେ 30 degree is equal to P, P ର ମୂଲ୍ୟ ହଉଛି 12 ବାଇ B, B କୁ ଆମେ B ହିଁ ଲେଖିବା। Tan theta ହଉଛି 1 by root 3 Is equal to 12 by B। ତ 1 ଗୁଣନ ବି କେତେ? ବି। ତ 12 ଗୁଣନ √3 ହେଲା 12 √3। ପିଲାମାନେ, ବି ର ମୂଲ୍ୟ ଆସିଗଲା 12 √3। ବି ମାନେ କଣ ପିଲାମାନେ? ବିଡି। ତ ଆମର ଗୋଟିଏ ଉତ୍ତର ତ ପଳେଇ ଆସିଲା ଯେ ବିଡି ର ଦୈର୍ଘ୍ୟ ହଉଛି 12 √3 ମିଟର। ତ ବିଡି ର ଉତ୍ତର ଆମେ ମିଳିଗଲେ। ବର୍ତ୍ତମାନ ଦେଖିବା ଆମେ ସିଡି ର ଉଚ୍ଚତା ନିର୍ଣ୍ଣୟ କରିବା। ପିଲାମାନେ ଦେଖ, ଯଦି ଏବି ଯଦି 12 ମିଟର ହେଲା, ତାହେଲେ ଇଡି ମଧ୍ୟ କଣ ହବ? 12 ମିଟର ହିଁ ହବ। ତ ଇଏ ରହିଲା 12 ମିଟର। ସେଇଭଳି ଭାବରେ ଯେହେତୁ ବିଡି ଆସିଗଲା ଆମର 12 √3, ଏଇ ର ମୂଲ୍ୟ ମଧ୍ୟ କଣ ହବ? 12 √3। ଅର୍ଥାତ ବିଡି ର ମୂଲ୍ୟ ଯାହା ହବ, ଏଇ ର ମୂଲ୍ୟ ମଧ୍ୟ ତାହା ହବ, ଯାହାକି ଆସିଲା 12 √3। ବର୍ତ୍ତମାନ ଦେଖ, ତ୍ରିଭୁଜ ଏଇସି ରେ, ତ୍ରିଭୁଜ ଏଇସି ରେ ଥିଟା କେତେ ଅଛି? ଥିଟା ହଉଛି ପିଲାମାନେ 60 ଡିଗ୍ରୀ। ଦେଖ, 60 ଡିଗ୍ରୀର ସମ୍ମୁଖୀନ ବାହୁ ସବୁବେଳେ ରହିବ କଣ? ପି, ଏବଂ ଇଏ ରହିଗଲା ବି। ତ ଆମକୁ ବି ର ମୂଲ୍ୟ ଜଣା ଅଛି, ପି ର ମୂଲ୍ୟ ନିର୍ଣ୍ଣୟ କରିବାର ଅଛି। ପି ଏବଂ ବି ଭିତରୁ ଯେକୌଣସି ଗୋଟେର ମୂଲ୍ୟ ଜଣା ଥାଉ, ଅନ୍ୟ ଗୋଟେର ମୂଲ୍ୟ ଜଣା ନଥିବ, ସେତେବେଳେ ଆମେ ସବୁବେଳେ ଟେନ୍ ଥିଟା ନବା। କାହିଁକି ନା ପି ଆଉ ବି ଭିତରେ ଗୋଟେ ହିଁ ରିଲେସନ ହେଇପାରିବ, ଟେନ୍ ଥିଟା। ପିଲାମାନେ, କଟ୍ ଥିଟା ମଧ୍ୟ ନେଇପାରିବ, କିଛି ପ୍ରୋବ୍ଲେମ ନାହିଁ, ଠିକ ଅଛି? ଓକେ, ତ tan theta is equal to P by B। ତ ଯୋଉ ପିଲାମାନେ କହିବେ, ସାର୍, କଟ୍ ଥିଟା ନେଇ ହବ କି? ହଁ, ନେଇ ହବ, କିନ୍ତୁ କଟ୍ ଥିଟା ଲେଖିଲା ବେଳକୁ ବି ବାଇ ପି ଲେଖିବ, ବୁଝିଲା? ଓକେ, ଟେନ୍ ଥିଟାର ମୂଲ୍ୟ କେତେ ଅଛି? 60 ଡିଗ୍ରୀ। ପି କେତେ ଅଛି? ପି ଆମେ ଜାଣିନେ, ତ ପି ରଖିବା। ବି କେତେ ଅଛି? ବି ଅଛି ପିଲାମାନେ 12 √3। ଟେନ୍ 60 ର ମୂଲ୍ୟ ହଉଛି √3 is equal to P divide by 12 √3। ଅତଏବ ପି କେତେ ଆସିଯିବ ପିଲାମାନେ? ନା √3 ଗୁଣନ 12 √3। √3 ଗୁଣନ √3 ହଉଛି 3, 3 ଗୁଣନ 12 ହଉଛି 36। ତ ପି କେତେ ଆସିଲା ପିଲାମାନେ? 36। ପିଲାମାନେ, ଆମେ ବିଡି ର ମୂଲ୍ୟ ଜାଣିଦେଲେ ଯେ 12 √3। ସିଡି ର ମୂଲ୍ୟ ତାହେଲେ କଣ ହବ? ସିଡି ହଉଛି ପିଲାମାନେ କଣ ଦେଖ, CE plus ED, CE plus ED। ପିଲାମାନେ, ପି ଯୋଉଟା ବାହାରିଲା, ପି କଣ ଏଇଠି? ସିଇ। ତ ସିଇ ର ମୂଲ୍ୟ କେତେ? 36। ଏବଂ ଇଡି ର ମୂଲ୍ୟ ନେଇଥିଲେ ଆମେ କେତେ? 12 ମିଟର। ତ ଆସିଗଲା ଆମର 6 2 8, 3 1 4, 48 ମିଟର ଆମର ଫାଇନାଲି ଉତ୍ତର ପଳେଇ ଆସିବ। ଦେଖ ପିଲାମାନେ, କୋଶ୍ଚିନ୍ସ ଡିଫିକଲ୍ଟ ନାହିଁ। ମେନ୍ ହଉଛି ଜିନିଷ ଆମେ ବୁଝିବା, କିଭଳି ଭାବରେ ବୁଝିବା। କିଏ ଗୋଟେ ଦିନରେ ପଣ୍ଡିତ ହେଇନାହାନ୍ତି, ବୁଝିହେଲା? ତ ବାରମ୍ବାର ଯିଏ ପ୍ରଶ୍ନଟିକୁ ସମାଧାନ କରିବ ଏବଂ ତା ପାଇଁ ନିଜର ସମୟ ଦବ, ସିଏ ହିଁ ଏଇ ଜିନିଷ ସବୁ କରିପାରିବ। ତ କାମ କଣ ରହିବ ତମର? ଭିଡିଓଟିକୁ ଭଲ ଭାବରେ ଦେଖ। ଯଦି ଥରେ ନ ଦେଖିପାରୁଛ, ଭଲ ଭାବରେ ବୁଝି ନ ହଉଛି, ତ ଦୁଇଥର ଦେଖ, ତିନି ଥର ଦେଖ, ଚାରିଥର ଦେଖ, କିନ୍ତୁ ଦେଖିବା ସହିତ ନିଜର ପେନ୍ ପେପର ସବୁ ରେଡି କରି ରଖ, ତାକୁ ଦେଖ, ଗୋଟେ ଗୋଟେ ଷ୍ଟେପ କର, ବୁଝିଲା? ସ୍କିପ୍ କରି କରି କାଟି କାଟି ଦେଖିଲେ ଭିଡିଓ ବୁଝା ପଡିବ ନାହିଁ। ଭିଡିଓଟିକୁ କେବେ ବି ସ୍କିପ୍ କରିବ ନାହିଁ, କେବେ ମଧ୍ୟ ସ୍କିପ୍ କରିବ ନାହିଁ, ତାକୁ ରେଗୁଲାର ଦେଖ। I Hope ସମସ୍ତଙ୍କର କ୍ଲିୟର ହେଇଥିବ, ସମସ୍ତଙ୍କର ଭଲ ମାର୍କ ରହୁ। ତ ଏଇ ଗୁଡ ୱିଶେସ୍ ସହିତ ଏ ଭିଡିଓଟିକୁ ଆମେ ଏଣ୍ଡ କରିବା। ପିଲାମାନେ, ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭିଡିଓଟିକୁ ଲାଇକ୍ କର, କମେଣ୍ଟ କର ଏବଂ କିଭଳି ଲାଗିଲା ନିଶ୍ଚିତ ମଧ୍ୟ କମେଣ୍ଟ ସେକ୍ସନ ଲେଖିକି ଜଣାଅ। ତା ସହିତ ପିଲାମାନେ, ଚ୍ୟାନେଲ ସବସ୍କ୍ରାଇବ ତ କରିସାରିଥିବ, ଆଉ କହିବା କଣ କିଛି ଆବଶ୍ୟକ ନାହିଁ। ତ ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ କୁହ ଯେ ଏଇଭଳି ଭାବରେ ଏକ ଚ୍ୟାନେଲ ଅଛି ଯୋଉଠିକି ତମକୁ ଏଜୁକେସନ ପ୍ରୋଭାଇଡ ହେଇପାରୁଛି, ତା ବି online. So thank you so much for watching this video. Take care and bye bye.